ଟିକେଟ୍ ଫେରାଇଲେ କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି। ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସ ସୁଚରିତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ନିଜ ଟିକେଟ୍ ଫେରାଇ ଦେଇଛନ୍ତି। ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଇମେଲ୍ କରି ଏନେଇ ସୂଚନା ଦେଇଛନ୍ତି। ନିର୍ବାଚନ ଲଢ଼ିବା ଏବଂ ପ୍ରଚାର ପାଇଁ ଦଳ ପକ୍ଷରୁ କୌଣସି ଆର୍ଥିକ ସହାୟତା ନ ମିଳିବା କାରଣରୁ ଏଭଳି ନିଷ୍ପତ୍ତି ନେଇଥିବା ଇମେଲରେ ସ୍ପଷ୍ଟ କରିଛନ୍ତି ସୁଚରିତା। ଏଥିସହିତ ତାଙ୍କ ଅଧୀନରେ ଥିବା ସମସ୍ତ ବିଧାନସଭା ପ୍ରାର୍ଥୀ ଦୁର୍ବଳ ଥିବାରୁ ଲଢ଼ିବା କଷ୍ଟକର ହୋଇଯିବ ବୋଲି କହିଛନ୍ତି। ପବ୍ଲିକ ଡୋନେସନ ଫଣ୍ଡରୁ ଅନେକ ଚେଷ୍ଟା କଲେ ସକ୍ରିୟ ରହିବା ପାଇଁ, ମାତ୍ର ସେଥିରୁ କୌଣସି ସୁବିଧା ନ ମିଳିବାରୁ ବାଧ୍ୟ ହୋଇ ଟିକେଟ୍ ଫେରାଇଥିବା କହିଛନ୍ତି ସୁଚରିତା ମହାନ୍ତି। ତେବେ ପୁରୀ ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ ସୁଚରିତା, ଯେଉଁଠି ବିଜେଡିର ଅରୂପ ପଟ୍ଟନାୟକ ଏବଂ ବିଜେପିରୁ ସମ୍ବିତ ପାତ୍ର ହୋଇଥିଲେ ଲୋକସଭା ଆସନ ପାଇଁ ପ୍ରାର୍ଥୀ। ଗୋଟିଏ କଡ଼ା ଲଢ଼େଇ ଦେଖିବାକୁ ମିଳିବ ପୁରୀ ଆସନରେ, ଏକଥା ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଟିକେଟ୍ ଫେରାଇ ଦେଇଛନ୍ତି ସୁଚରିତା ମହାନ୍ତି ଏବଂ ଦଳ ତରଫରୁ କୌଣସି ପ୍ରକାର ଆର୍ଥିକ ସହାୟତା ନ ମିଳିବାରୁ ସେ ଟିକେଟ୍ ଫେରାଇଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଗୋଟିଏ ପଟେ ଆମେ ଦେଖୁଛୁ ଯେ କେମିତି କଡ଼ା ଲଢ଼େଇ ହେବା କଥା କୁହାଯାଉଛି, କଂଗ୍ରେସ କେମିତି ପୁଣି ଅନେକ ସ୍ଥାନରେ ନିଜର ଯେଉଁ ରହିଥିଲା ସ୍ଥାନ ତାକୁ ପୁଣି ଥରେ ଫେରି ପାଇବ ସେ ନେଇ ଅଙ୍କ କଷୁଛି ଦଳ, କିନ୍ତୁ ଅନ୍ୟପଟେ ଆର୍ଥିକ ସହାୟତା ମିଳୁନି ବୋଲି ଟିକେଟ୍ ଫେରାଇ ଦେଉଛନ୍ତି ପ୍ରାର୍ଥୀ।
ଏଟା ଗୋଟେ ନିଷ୍ଠୁର ସତ୍ୟ କଥା ଆମେ କହିପାରିବା ଯେ ଆପଣଙ୍କର ଇଲେକ୍ସନ ଲଢିବାକୁ ହେଲେ ଆପଣଙ୍କୁ ପଇସାର ଆବଶ୍ୟକତା ରହିଛି, ଆପଣଙ୍କୁ କ୍ୟାମ୍ପେନ୍ କରିବାକୁ ପଡିବ, ସାଙ୍ଗରେ ଆପଣଙ୍କର ଯୋଉ ଅଛନ୍ତି ଫଲୋଅର ସେମାନଙ୍କୁ ନେଇକରି ଗାଁକୁ ଗାଁ ବୁଲିବାକୁ ପଡିବ ଏବଂ ସେଥିପାଇଁ ପ୍ରବଳ ପଇସା ଦରକାର ହୁଏ। ତ ସୁଚରିତା ମହାନ୍ତି ଅତୀତରେ ପୁରୀରୁ କଣ୍ଟେଷ୍ଟ କରିଥିଲେ, ଆପଣଙ୍କର 2014 ମସିହାରେ କଣ୍ଟେଷ୍ଟ କରିଥିଲେ। ତାଙ୍କର ବାପା ପୂର୍ବତନ ମନ୍ତ୍ରୀ ଜଣେ ଏବଂ କଂଗ୍ରେସ ପରିବାରରୁ ସେ ଆସୁଛନ୍ତି। କଂଗ୍ରେସ ସହିତ ତାଙ୍କର ଗୋଟେ ବଡ ଅତି ବଡ ଲେଖିକା ଜଣେ, ସାମ୍ବାଦିକା ମଧ୍ୟ, ସେ ଦିଲ୍ଲୀରେ ରୁହନ୍ତି। ତ ସିଏ ଭଲ ଭାବରେ ଜାଣିଛନ୍ତି ଯେ ନିର୍ବାଚନ କିଭଳି ଲଢାଯାଏ, ନିର୍ବାଚନରେ ଆବଶ୍ୟକତା କଣ ଏବଂ ପଲିଟିକ୍ସ ତାଙ୍କ ପାଇଁ ନୂଆ ନୁହେଁ। ତ ଯେତେବେଳେ ଗୋଟେ ଗୋଟେ ଆମେ ଦେଖୁଛେ, ଯେତେବେଳେ ମାନେ ନିର୍ବାଚନ କମିଶନଙ୍କର ଯାହା ଗୋଟେ ନିରୂପିତ ବ୍ୟୟ ବରାଦ ଅଛି, ତା ବାହାର ତାର 50 ଗୁଣା 100 ଗୁଣା ଅଧିକ ଖର୍ଚ୍ଚ ହୁଏ, ଏ କଥା କେହି ଅସ୍ୱୀକାର କରିପାରିବେ ନାହିଁ। ପ୍ରାଇଭେଟଲି ଯେତେବେଳେ ଆମମାନେ ବିଭିନ୍ନ ବିଧାୟକ ପ୍ରାର୍ଥୀ ମାନଙ୍କ ସହିତ କଥାବାର୍ତ୍ତା କରୁ, ଏମପି ପ୍ରାର୍ଥୀ ମାନଙ୍କ ସହିତ କଥାବାର୍ତ୍ତା କରୁ, ସେମାନେ ଯୋଉ ବଜେଟ କହନ୍ତି ସେ ବଜେଟ ଆପଣଙ୍କ ଯେକୌଣସି ଶୁଣିଲେ ତାଙ୍କର ମୁଣ୍ଡ ଖରାପ ହେଇଯିବ। ପାଖାପାଖି 7ରୁ 8 କୋଟି ଗୋଟେ ଆପଣଙ୍କ ସର୍ବନିମ୍ନ ଗୋଟେ ବିଧାୟକ ପ୍ରାର୍ଥୀ ଖର୍ଚ୍ଚ କରୁଛନ୍ତି ଏବଂ ଆପଣ ଚିନ୍ତା କରନ୍ତୁ ଏମପି କ୍ଷେତ୍ରରେ କଣ କେତେ ଖର୍ଚ୍ଚ ହଉଥିବ। ତ ଏଇଟା ଗୋଟେ ସତ୍ୟସିଦ୍ଧ କଥା ଯେ ଆପଣଙ୍କର ଦଳ କିଛି ପଇସା ଦିଏ ଏବଂ ତା ବାଦ ପ୍ରାର୍ଥୀ ତାଙ୍କର ନିଜର ପଇସା ସଂଗ୍ରହ କରିକିରି ସେମାନେ ନିଜେ ସେମାନେ ନିର୍ବାଚନ ଲଢନ୍ତି, କିମ୍ବା ଆପଣଙ୍କ ସ୍ଥଳ ବିଶେଷରେ ବ୍ୟବସାୟୀ ମାନେ ସେଠି କିଛି ଡୋନେସନ ଦେଇଥାନ୍ତି କିମ୍ବା କଣ୍ଟ୍ରାକ୍ଟର୍ସ ମାନେ ଡୋନେସନ ଦେଇଥାନ୍ତି ଏବଂ ସେମାନେ ସେଇ ନେତାକୁ ଦେଇଥାନ୍ତି ଯୋଉ ନେତାର ଜିତିବାର ସମ୍ଭାବନା ଥାଏ ବା ଯୋଉ ନେତା ଟିକେ ଦୃଢ ଫାଇଟ୍ ଦେବାର ସମ୍ଭାବନା ଥାଏ। ତ ବର୍ତ୍ତମାନ ଆମେ ଦେଖୁଛେ କଂଗ୍ରେସର ଫଣ୍ଡିଂର ସୋର୍ସ ଏକ ପ୍ରକାର ବନ୍ଦ ହେଇଯାଇଛି। ଆମେ ସମସ୍ତେ ଜାଣିଛେ କଂଗ୍ରେସର ଜାତୀୟ ସ୍ତରରେ ଯେତେ ଆକାଉଣ୍ଟ ଅଛି ତାକୁ ଇନକମ ଟ୍ୟାକ୍ସ ତାକୁ ସିଜ୍ କରି ରଖିଛି, ଅର୍ଥାତ୍ ଅଚଳ କରି ରଖିଛି। ଅର୍ଥାତ୍ ମାନେ ଏଆଇସିସି ବର୍ତ୍ତମାନ କାହାକୁ ପଇସା ଦେବା ଅବସ୍ଥାରେ ନାହିଁ, ମିନିମମ୍ ଲଢିବା ପାଇଁ ପଇସା ଦେବା ଅବସ୍ଥାରେ ନାହିଁ, ଯେହେତୁ ତାଙ୍କର ଆକାଉଣ୍ଟ ଗୁଡାକ ସବୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ତ ସେଇ ଦୃଷ୍ଟିରୁ ଏତେ ବଡ ଏମପି କନଷ୍ଟିଚୁଏନ୍ସିରେ 7ଟା ଆପଣଙ୍କର ବିଧାନସଭା ରହୁଛି, ଯିଏ ଏମପି କ୍ୟାଣ୍ଡିଡେଟ୍ ହୁଅନ୍ତି ତାଙ୍କୁ ପାଖାପାଖି ଯୋଉ ଏମଏଲଏ କ୍ୟାଣ୍ଡିଡେଟ୍ ରୁହନ୍ତି ତାଙ୍କୁ ପଇସା ଦେବାକୁ ପଡେ। ସୋ that ସେମାନେ ତାଙ୍କର ଚ୍ୟାନେଲ ମାଧ୍ୟମରେ ସେମାନେ ତାଙ୍କର ଯୋଉ ହ୍ୟୁମାନ ଚେନ୍ସ ଅଛି ତା ଭିତରେ ତାଙ୍କ ମାର୍ଫତରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ତ ମିନିମମ୍ ଯଦି ଗୋଟେ ଏମପି ପାଖରେ ମାନେ ପ୍ରାଇଭେଟଲି ଯୋଉଟାକ ମାନେ ସେମାନେ କହନ୍ତି 10 କୋଟି ନହେଲେ ସେମାନେ ଲଢି ପାରିବେ ନାହିଁ। ତ ଏତେ ପଇସା ସେ ସଂଗ୍ରହ କରିବେ କୋଉଠୁ, ଲଢିବେ କୋଉଠୁ? ନିର୍ବାଚନ କମିଶନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଯୋଉ ନିରୂପିତ ଯୋଉ ରହିଛି ଖର୍ଚ୍ଚ, ତା ବାହାରେ ସେଟା ବାହାରକୁ ଦେଖେଇଲା ଭଳିଆ ଗୋଟେ ଏତିକି ନିର୍ଦ୍ଦିଷ୍ଟ ଆମାଉଣ୍ଟ, କିନ୍ତୁ ତାର ବାହାରେ 10 ଗୁଣ 20 ଗୁଣ ପଇସା ଖର୍ଚ୍ଚ କରନ୍ତି ଆପଣଙ୍କର ଏମଏଲଏ ପ୍ରାର୍ଥୀ, ଏମପି ପ୍ରାର୍ଥୀ। ତ ବ୍ୟାନର ମାରିବା, ପୋଷ୍ଟର ମାରିବା, ପ୍ରଚାର କରିବା, ଗାଡି 10 10ଟା ବୁଲିବା, ତ ରାତି ପାଇଲେ ହିଁ ଆଉ ଲକ୍ଷ ଲକ୍ଷ ଟଙ୍କା ଦରକାର। ତ ସେ ତାକୁ ହିଁ ଉପଲବ୍ଧି କରିଛନ୍ତି ଯେ ସେ ମାନେ ଯେହେତୁ ସେ ଚାକିରି କରୁଥିଲେ, ଦିଲ୍ଲୀରେ ଚାକିରି କରୁଥିଲେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଅନ୍ୟାନ୍ୟ ଇତ୍ୟାଦିରେ, ତ ତାଙ୍କ ପାଇଁ ବର୍ତ୍ତମାନ ମାନେ ଯୋଗାଡ଼ କରିବା, ଫଣ୍ଡ ଯୋଗାଡ଼ କରିବା ବହୁତ କଷ୍ଟକର ବ୍ୟାପାର ହେଇପଡିବ।
ଓକେ, ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।